କ୍ୟାବିନେଟ୍ରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ ନୂତନ ନିୟମ ପ୍ରଣୟନ ପାଇଁ ଆଗତ ପ୍ରସ୍ତାବ ଅନୁମୋଦନ ହୋଇଛି। ପୂର୍ବରୁ ଲାଗୁ କରାଯାଇଥିବା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 1992 ଏବଂ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମ 1992 ପରିବର୍ତ୍ତେ ଏହି ନୂତନ ନିୟମ ପ୍ରଣୟନ ହେବ। ଏହି ପ୍ରସ୍ତାବିତ ଆଇନରେ ଆପାର୍ଟମେଣ୍ଟରେ ଦକ୍ଷ ପରିଚାଳନା ସୁନିଶ୍ଚିତ କରିବା ବ୍ୟବସ୍ଥା ରହିଛି। ସେପରି ଆପାର୍ଟମେଣ୍ଟ ମାଲିକ ସଂଘର ସ୍ୱାର୍ଥ ରକ୍ଷା, ଆପାର୍ଟମେଣ୍ଟ ମାଲିକ ସଂଘ ନାଁରେ ସାଧାରଣ କ୍ଷେତ୍ର ତଥା ସୁବିଧା ପଞ୍ଜୀକରଣ, ଜମି ଅଧିକାର ହସ୍ତାନ୍ତର କରାଯାଇପାରିବ। ଆପାର୍ଟମେଣ୍ଟ ପୃଷ୍ଠପୋଷକ ଓ ମାଲିକଙ୍କ ଅଧିକାରର ଦାୟିତ୍ୱ, ଦକ୍ଷ ପ୍ରାଧିକରଣ ଆଦେଶ ବିରୋଧରେ ଅଭିଯୋଗର ସମାଧାନ ପାଇଁ ଆବେଦନ ପାଇଁ ବ୍ୟବସ୍ଥା ସହିତ ପ୍ରତି ଆପାର୍ଟମେଣ୍ଟର ମାଲିକଙ୍କ ଦାୟିତ୍ୱ ସମ୍ପର୍କରେ ପ୍ରାବଧାନ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, କ୍ୟାବିନେଟ୍ରେ ଯେଉଁ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ ନୂତନ ନିୟମ ପାଇଁ ଯେଉଁ ଆଗତ ପ୍ରସ୍ତାବ, ତାକୁ ବର୍ତ୍ତମାନ ମୋହର ଆସିଛି, ଅନୁମୋଦନ ମିଳିଛି।
ଦେଖନ୍ତୁ ଦୀପ୍ତି, ଇଏ ନିଶ୍ଚିନ୍ତ ବଡ କଥା, ଗୋଟେ ଆଶ୍ୱସ୍ତିକର କଥା ଯେ ଏଇ ବିଲ୍ ଯୋଉ ଯାହାକି ନୂଆ ଆପାର୍ଟମେଣ୍ଟ ମାଲିକାନା ବିଲ୍ କି ଅନୁମୋଦନ କରିଛି କ୍ୟାବିନେଟ ଗତକାଲି ସନ୍ଧ୍ୟାରେ ଯୋଉ କ୍ୟାବିନେଟ ବସିଥିଲା। ଏବଂ ନିଶ୍ଚିନ୍ତ ରୂପେ ଯେତେବେଳେ ମେ 12 ତାରିଖ ଗତ ବର୍ଷ ଠାରୁ କୌଣସି ଆପାର୍ଟମେଣ୍ଟ ଖରିଦି ବିକ୍ରି ହେଇପାରୁନାହିଁ ଏବଂ ଆପାର୍ଟମେଣ୍ଟ ଆକ୍ଟ ଯାହା ରାଜ୍ୟରେ ରହିଛି ଯୋଉ ଆଇନ ଏବଂ ରେରା ଆଇନ ଯାହା ସର୍ବଭାରତୀୟ ଆଇନ, ସେଥିରେ ତାଳମେଳ ରହୁନଥିବାରୁ ସମସ୍ୟା ସୃଷ୍ଟି ହେଇଥିଲା ଏବଂ ମାମଲା ହାଇକୋର୍ଟରେ ପହଞ୍ଚିଥିଲା ଏବଂ ହାଇକୋର୍ଟ କହିଥିଲେ ସଂଶୋଧିତ ଆଇନ ଆଣିବା ପାଇଁ ରାଜ୍ୟରେ। ଏବଂ ଏଇ ଆଇନ ଆସିବା ପୂର୍ବରୁ କ୍ୟାବିନେଟ ତାକୁ ଅନୁମୋଦନ ଦେଇଛି ଏବଂ ଏବେ ବିଧାନସଭାରେ ପଡିବ। ବିଧାନସଭାରେ ଯେତେବେଳେ ଏ ବିଲ୍ ଆସିବ ଏବଂ ବିଲ୍ ପାରିତ ହେବା ପରେ ଏହା ଆଇନରେ ପରିଣତ ହବ, ଏ ନିଶ୍ଚିତ ଗୋଟେ ବଡ କଥା ଯାହାକି ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ ମ୍ୟାନେଜମେଣ୍ଟ ବିଲ୍ 2023 ନାଁରେ ନାମିତ ହବ। ଏବଂ ଏ ବିଲ୍ ଆସିବା ପରେ ଯୋଉ ଅଚଳାବସ୍ଥା ଜାରି ରହିଛି ଗତ ବର୍ଷ ମେ 12 ତାରିଖଠୁ, ଇଏ ନିଶ୍ଚିତ ସୁଧାର ଆସିବ। ଏବଂ ଆପଣ ଜାଣିଛନ୍ତି ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 1982 ଯାହା ରାଜ୍ୟରେ ପ୍ରଣୟନ କରାଯାଇଥିଲା ଏବଂ ତାହା 1984 ମେ 1 ତାରିଖରୁ ଲାଗୁ ହେଇଥିଲା। ଯଦିଓ ପରବର୍ତ୍ତୀ ସମୟରେ ତାହା ସଂଶୋଧିତ ହେଇଥିଲା, ଯାହାକି ରିଅଲ ଇଷ୍ଟେଟ ନିୟମାବଳୀ ଏବଂ ବିକାଶ ଅଧିନିୟମ 2016 ଯେତେବେଳେ ଆସିଲା, କିନ୍ତୁ ଓଡ଼ିଶାର ଏ ଆଇନ, ଏ ଆପାର୍ଟମେଣ୍ଟ ମାଲିକାନା ଆଇନ ସେଥିରେ ଏବଂ କେନ୍ଦ୍ରର ଯୋଉ ରେରା ଆଇନ ସେଥିରେ କୌଣସି ସାମଞ୍ଜସ୍ୟ ରହିଲାନି, ଅସୁବିଧା ରହିଲା। ଏବଂ ଅନେକ କ୍ଷେତ୍ରରେ ଦେଖାଯାଇଥିଲା ଯୋଉମାନେ ବିଲ୍ଡର, ଯୋଉମାନେ ଆପାର୍ଟମେଣ୍ଟ ତିଆରି କରୁଛନ୍ତି ତାଙ୍କ ଇଚ୍ଛା ଅନୁସାରେ ଅନେକ କାର୍ଯ୍ୟ ହଉଥିଲା ଏବଂ ଯାହା ସାଧାରଣ ଯୋଉମାନେ କଷ୍ଟମର ଥିଲେ, ଯୋଉମାନେ ଆପାର୍ଟମେଣ୍ଟ କିଣୁଥିଲେ, ସେମାନେ ସମସ୍ୟାରେ ପଡୁଥିଲେ। ତ ଯେତେବେଳେ ଏଇ ସଂଶୋଧିତ ଆଇନ କ୍ୟାବିନେଟକୁ ଆକୁ ମଞ୍ଜୁର କରିଛି ବିଲ୍ କି ଏବଂ ଇଏ ବିଧାନସଭାରେ ଆସିବ, ବିଧାନସଭାରେ ପାରିତ ହେଲା ପରେ ଆଇନରେ ପରିଣତ ହବ। ଇଏ ନିଶ୍ଚିତ ରୂପେ ଆମେ ଆଶା କରିବା ଆପାର୍ଟମେଣ୍ଟ ମାଲିକ, ଆବଣ୍ଟନ ଗ୍ରାହୀ ଏବଂ ତାଙ୍କର ସ୍ୱାର୍ଥ ରକ୍ଷା କରିବା ସହିତ ଯୋଉମାନେ ଏଇ ମାଲିକ ସଂଘ ଯାହା ହବ, ଆପାର୍ଟମେଣ୍ଟ ଓନର୍ସ ଆସୋସିଏସନ, ସେଇ ଆସୋସିଏସନ ଫର୍ମେସନ ହେଇପାରିବ ଏବଂ ଯୋଉ କମନ ଏରିଆ ଗୁଡାକକୁ ନେଇକି ସମସ୍ୟା ସୃଷ୍ଟି ହେଇଥିଲା, ସିଡି ହଉ, ପାର୍କିଂ ପ୍ଲେସ୍ ହଉ, ୟାର ଯୋଉ ସମସ୍ୟା ସୃଷ୍ଟି ହେଇଥିଲା ସେଥିରେ ଆଉ କୌଣସି ସମସ୍ୟା ରହିବ ନାହିଁ। ଏବଂ ରାଜ୍ୟରେ ହାଇକୋର୍ଟଙ୍କ ୟା ପରେ ଆଇନଟା ଲାଗୁ ହେଲା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ ଯୋଉ ଷ୍ଟେ ରହିଛି ସେ ଷ୍ଟେ ଉଠିବ ଏବଂ ଲୋକମାନେ ଆପାର୍ଟମେଣ୍ଟ ଖରିଦି ବିକ୍ରି କରିପାରିବେ। ଏ ନିଶ୍ଚିତ ରୂପେ ଗୋଟେ ବଡ ଆଶ୍ୱସ୍ତିକର ରାଜ୍ୟରେ ବୋଲି ଆମେ କହିପାରିବା ରାଜ୍ୟବାସୀଙ୍କ ପାଇଁ।
ବିଲକୁଲ, ନିହାତି ଭାବରେ ଇଏ ଗୋଟିଏ ବଡ଼ ଆଶ୍ୱସ୍ତିକର ଖବର ଏବଂ ଇଏ ରାଜ୍ୟ କ୍ୟାବିନେଟ୍ରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।